ତ hello friends, welcome to my channel Odisha Explorist। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ପୋଲିସ ବିଭାଗରେ ୟେସ୍ 1098ଟି ପଦବୀର ଅନୁମୋଦନ କରାଯାଇଛି। ଇଏ ହେଉଛି I&PR department ଦ୍ୱାରା, ଯୋଉଟାକି ଅଲରେଡ଼ି ମୁଁ ଗ୍ରୁପରେ ସେୟାର କରିଦେଇଥିଲି, ଯୋଉଥିରେ କି ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଜାଣି ରଖନ୍ତୁ, ଏ ବିଷୟରେ ଡିଟେଲ୍ସରେ ଇନଫର୍ମେସନ ଦେବି। ଇଏ ଆକ୍ଚୁଆଲି ସିଏମ୍ଓଙ୍କ ଦ୍ୱାରା ବି ଯଦି ଦେଖିବା ଆପଣଙ୍କର ଆପ୍ରୁଭ୍ କରାଯାଇଛି, ଯୋଉଥିରେ କି ପାଖାପାଖି 1098ଟା ପୋଷ୍ଟ ରହିବ, ଯୋଉଥିରେ କି ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀକୁ ନେଇକି। ଇଏ ଟ୍ୱିଟରରେ ହିଁ ଆନାଉନ୍ସ କରାଯାଇଥିଲା ଆଣ୍ଡ ମୁଁ ଆପଣଙ୍କ ସହିତ ଫାଷ୍ଟ ସେୟାର କରିଥିଲି, ଆପଣମାନେ ନିହାତି ଭାବରେ ଦେଖିଥିବେ। 4 DSP, 151 sub inspector and 203 ଯଦି ଦେଖିବା ସହକାରୀ ସବ୍ ଇନ୍ସପେକ୍ଟର ମାନେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଆଣ୍ଡ 740 କନେଷ୍ଟବଳ ରହିବେ, 159 କଲ୍ ଟେକର ରହିବେ ଆଣ୍ଡ ଏକ୍ଜିକ୍ୟୁଟିଭ ଏବଂ ଆପଣଙ୍କର 236ଟି ଗାଡ଼ିର ନିୟୋଜିତ କରାଯିବ। ଇଏ ହେଉଛି ନୂଆ ହେଉଛି ଯଦି ଦେଖିବା ଆପଣଙ୍କର 100 ଯଦି ଦେଖିବା 911 ଯେମିତି ଆପଣ ୟୁଏସ୍ରେ ଅଛି କ୍ୱିକ୍ ରେସ୍ପନ୍ସ ଟିମ୍, ସେଇଭଳିଆ ହେଉଛି। ୟେସ୍, ଆପଣଙ୍କର ଯଦି ଦେଖିବା 112 ନମ୍ବର ଜରିଆରେ ଆପଣଙ୍କର ତ୍ୱରିତ ସେବା ଯୋଉ ରହୁଛି ଓଡ଼ିଶା ପୋଲିସ ଦ୍ୱାରା। ଇଏ ସେଥିରେ ଚାରିଟା ଡିଏସ୍ପି, 151ଟା ସବ୍ ଇନ୍ସପେକ୍ଟର, 203ଟା ସହକାରୀ ସବ୍ ଇନ୍ସପେକ୍ଟର ଏବଂ 740ଟା କନେଷ୍ଟବଳ ନିୟୋଜିତ ହେବେ। ଆଣ୍ଡ ଏଇଠି ଦେଖନ୍ତୁ, ୟେସ୍, ଆକାଉଣ୍ଟ ସର୍ଟିଂ ରହିଲା ଆପଣଙ୍କର, ଆଉଟ୍ ସର୍ଟିଂରେ ଆପଣ 198, କଲ୍ ଟେକରରେ 263ଟି ଗାଡ଼ି ଆପଣଙ୍କର ମାନେ ରହିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଜାଣି ରଖନ୍ତୁ, ଡିଏସ୍ପି ରହିଲା, ଏଇଟା ତ ସେ ଆପଣଙ୍କର ଅଲଗା ଟାଇପ୍ର ରହିବ ସିଲେକ୍ସନ୍, ବଟ୍ ସବ୍ ଇନ୍ସପେକ୍ଟର ରହୁଛି। ଆଣ୍ଡ ଯଦି ଦେଖିବା 203 ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଯଦି ଦେଖିବା, ୟେସ୍, ଆକୁ ବି ଆପଣଙ୍କର ଅନୁମୋଦନ କରାଯିବ। ତ ଆପଣ ଜାଣିଥିବେ କମ୍ୟୁନିକେସନ ଡିପାର୍ଟମେଣ୍ଟରେ ଆଗରୁ ଆସେ ଭ୍ୟାକେନ୍ସିଜ୍, ଇଏ ବହୁତ ହି ରେୟାର ଆସେ। ଆକ୍ଚୁଆଲି ଲାଷ୍ଟ ଟାଇମ୍ 2013ରେ ବୋଧେ ଆସିଥିଲା, ଯୋଉ ସିଗ୍ନାଲ ରିଲେଟେଡ୍ ଆପଣଙ୍କର ଯୋଉ sub inspector, assistant sub inspector, ଯୋଉଟାକି ବହୁତ କମ୍ ହିଁ ଆସିଥାଏ। ତ ଆପଣମାନେ ଗୋଟେ ହୋପ୍ କରି ଚାଲନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଇଏ ତ ଆମେ ଯଦି ଦେଖିବା ଭ୍ୟାକେନ୍ସିଜ୍ ଆସିବାର ଅଛି, ଯୋଉ ହାଇକୋର୍ଟ ଏଏସ୍ଓ ରହିଲା, ସେକ୍ରେଟେରିଏଟ୍ ଏଏସ୍ଓ ରହିଲା, ତାପରେ ଏଇ ପାର୍ଟଟା ଆପଣଙ୍କର ଆସିବାର ବହୁତ ହି ଚାନ୍ସେସ୍ ଅଛି। ବଟ୍ ଆମେ ଏମିତି କହିପାରିବା କି ନାଇଁ ଜାନୁଆରୀର ନୁହଁ, ତ ଇଏ ଆପଣଙ୍କର ଆସିଲା ବେଳକୁ ସେଇ ମାର୍ଚ୍ଚ ଆଣ୍ଡ ଏପ୍ରିଲ ପ୍ରାୟ ହେଇଯାଇପାରେ। ଇଏ ତା ଭିତରେ ଆପଣଙ୍କ ପାଇଁ ଅପଡେଟ୍ ମିଳିଯିବ। କିନ୍ତୁ ଇଏ 2021ରେ ସିଓର ଆସିବ, କାହିଁକି ନା ନୂଆ ଏଇଟା ହେଉଛି ନୂଆ ଗୋଟେ କ୍ରିଏଟ୍ କରାଯାଇଛି। ଦେଖିଦିଅନ୍ତୁ, ଏଇଟା ହେଉଛି ନୂଆ ଗୋଟେ ପଦବୀ ପୁରା ଅନୁମୋଦନ କରାଯାଇଛି। ପୋଲିସ ବିଭାଗକୁ 1098ଟି ପଦବୀର ଅନୁମୋଦନ ଦିଆଯାଇଛି, ଯୋଉଟାକି ତିଆରି କରାଗଲା, ନୂଆ କ୍ରିଏଟ୍ କରାଗଲା। ଇଏ ସେଟା ଆଇପିଆର୍ ଓଡ଼ିଶା ଦ୍ୱାରା ଆଣ୍ଡ ଇଏ ସିଏମ୍ଓଙ୍କ ଦ୍ୱାରା ବି କରାଯାଇଛି। ଆଣ୍ଡ ଡେଲି ବେସିସ୍ରେ ଆମେ ଏଇ ବିଷୟରେ ହିଁ ଟ୍ୱିଟ୍ କରୁ। ଦେଖନ୍ତୁ, ଓଡ଼ିଶା ଡସ୍ ୟେସ୍ ଆମର ଅନଏମ୍ପ୍ଲୟମେଣ୍ଟକୁ ନେଇକି ଆଣ୍ଡ ସବୁବେଳେ ଆପଣମାନେ ସପୋର୍ଟ ବି କରନ୍ତି ଆଣ୍ଡ ଇଏ ଟାଇମ୍ ଟୁ ଟାଇମ୍ ଟ୍ୱିଟ୍ ବି କରାଯାଉଛି। ଆପଣମାନେ ଆମ ଟ୍ୱିଟର କ୍ୟାମ୍ପେନ୍ରେ ଡେଲି ଜଏନ୍ ହୁଅନ୍ତୁ, ଯୋଉଥିରେ କି ଆମେ ଡିଫରେଣ୍ଟ ଡିଫରେଣ୍ଟ ଥିଙ୍ଗସ୍ ପାଇଁ ଆମେ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆପ୍ଲାଏ କରିଥାଉ ଆଣ୍ଡ ମେ ବି ଗଭର୍ଣ୍ଣମେଣ୍ଟ ଟିକେ ଟିକେ ଶୁଣୁଛି। ଆଣ୍ଡ ସବୁ ପୋଷ୍ଟ, ଗଭର୍ଣ୍ଣମେଣ୍ଟ ପୋଷ୍ଟରେ ବି ମୁଁ ସବୁବେଳେ ସପୋର୍ଟ ବି କରେ ଆଣ୍ଡ ଏଥିରେ ମେନସନ୍ ବି କରେ ଯାହା ବି ଆପଣଙ୍କର ଆସୁଛି। ୟେସ୍, ଆପଣଙ୍କର I&PR department ଦ୍ୱାରା ହେଲା, ଦେନ୍ ଇଏ ଆପଣଙ୍କର ସିଏମ୍ଓଙ୍କ ଦ୍ୱାରା ହେଲା। ଆଉ ଗୋଟେ ଜିନିଷ ଜାଣି ରଖନ୍ତୁ, ଆଉ ଗୋଟେ ସର୍କୁଲାର ଆପଣ ପାଇଥିବେ ଗୋଟେ, ୟେସ୍, ମାନେ ଓଡ଼ିଶା ପୋଲିସର ସ୍ପେଶାଲ ଆର୍ମଡ ହେଡକ୍ୱାର୍ଟର। ଆକ୍ଚୁଆଲି ଏଇ ଯୋଉ ନୋଟିସ୍ ଗୁଡ଼ା, ଏଇଟା ତାଙ୍କ ମାନେ ଲେଟର ଗୁଡ଼ା ଆପଣମାନେ ବି ସମସ୍ତେ ପାଇଯାଉଛନ୍ତି, ସେଇଟା ହେଉଛି ବଡ଼ କଥା। ଲେଟର ନମ୍ବର ଅନୁସାରେ ଏଇଟା ହେଉଛି ଆପଣଙ୍କର ଆକ୍ଚୁଆଲି କ'ଣ କହିଲେ, ଯୋଉ ସମ୍ବଲପୁର ବାଟାଲିୟନ ଏସ୍ଏସ୍ ବାଟାଲିୟନ ରହିଲା ଆଣ୍ଡ ଏଠି ଓଏସ୍ଏପି ର ବି ଏସ୍ଏସ୍ ବାଟାଲିୟନ କେଉଁଝରର, ଏଇ ଯୋଉ ଏସ୍ଏସ୍ ସ୍ପେଶାଲ ବାଟାଲିୟନ ଗୁଡାକୁ ନା ଆକ୍ଚୁଆଲି ମେ ବି ହଟେଇକି ଆପଣ ତାକୁ ଡିଷ୍ଟ୍ରିକ୍ଟ ପୋଲିସରେ କରିବାର ଅଛି, ଯୋଉଥିରେ ଏଠି ଅଲରେଡି ଲେଖିଛି redeployment of sipahis of first OSAP, first OSAP SS battalion Sambalpur and OSAP second SS battalion Keonjhar to district establishment for their appointment as civil constable। ଯେଉଁମାନେ ଏସ୍ଏସ୍ ବାଟାଲିୟନ ଅଛନ୍ତି ସମ୍ବଲପୁରରେ, ତାଙ୍କୁ ରିଆପଏଣ୍ଟମେଣ୍ଟ କରାଯିବ ସିଭିଲ କନେଷ୍ଟବଳରେ। ଇଏ ଆପଣ ଜାଣି ରଖନ୍ତୁ, କୌଣସି ଭ୍ୟାକେନ୍ସିଜ ନୁହଁ। ଏଥିପାଇଁ ପ୍ରପୋଜ ହେଉଛି, it is required to send a nomination of all sipahis your battalion have complete 2 years of service and attain 23 year of age and in enclosed ଯଦି ଦେଖିବା proforma along with their option order ଛାଡ଼ି ରଖନ୍ତୁ, ଯୋଉଥିରେ ଏଠି ଆପଣ ମେନସନ କରୁଛି 1740ଟା। ଆପଣଙ୍କର ଯଦି ଦେଖିବା where are vacancies are attached, 1740। It means ଆପଣ ଇଏ ଗୋଟେ ଟାଇପର କହିପାରିବେ ଡିଷ୍ଟ୍ରିକ୍ଟ ପୋଲିସର ଭ୍ୟାକେନ୍ସିଜ ବହୁତ ହି କମ୍ ଆସିବ, କାହିଁକିନା ଏଥିରେ ଅଲରେଡି ଡିଷ୍ଟ୍ରିକ୍ଟ ସବୁ ଡିଷ୍ଟ୍ରିକ୍ଟର ଯେତିକି ଯାହା ଭ୍ୟାକେନ୍ସିଜ ଥିଲା, ଅନୁଗୁଳରେ ଆପଣ ଯୋଉ ରିଏମ୍ପ୍ଲୟମେଣ୍ଟ ହେବେ, ଇଏ 93ଟା ଭ୍ୟାକେନ୍ସି ଆସିଲା। ବାଲେଶ୍ୱର ରହିଲା, ୟେସ୍, ବରଗଡ଼, ବ୍ରହ୍ମପୁର, ଭଦ୍ରକରେ ପାଖାପାଖି 123ଟା ରିଡିପ୍ଲୟମେଣ୍ଟ କରାଯିବ। ଢେଙ୍କାନାଳରେ 50ଟା ଅଛି, ଗଜପତି, ଗଞ୍ଜାମ ଆଣ୍ଡ ଜଗତସିଂହପୁର ସବୁ ଡିଷ୍ଟ୍ରିକ୍ଟର ପାଖାପାଖି ଆପଣ 1740ଟା ପୋଷ୍ଟ, ଓକେ, 1740ଟା ପୋଷ୍ଟ ଆପଣଙ୍କର ରହୁଛି। ଏଟା ହେଉଛି ରିଏମ୍ପ୍ଲୟମେଣ୍ଟ, କୌଣସି ପ୍ରକାର ଭ୍ୟାକେନ୍ସିଜ ନୁହଁ, ତ ତେଣୁକରି ମିସଗାଇଡ୍ ହୁଅନ୍ତୁନି। ଆଣ୍ଡ ଆଉ ଗୋଟେ ଜିନିଷ ଜାଣି ରଖନ୍ତୁ, ଆମର ସ୍ପେଶିଆଲି ଆମେ ୟୁଟ୍ୟୁବ ଯଦି ଦେଖିବା ଆପଣଙ୍କ ପାଇଁ କରାଯାଇଛି, ତ ବଜରଙ୍ଗ ଏକାଡେମୀ ଆମର ଜାଣିଥିବେ ଆଡମିସନ ଷ୍ଟାର୍ଟ ହେଇଗଲାଣି। ବଟ୍ ଯୋଉ ବଜରଙ୍ଗ ଏକାଡେମୀ ଆପଣମାନେ ଦେଖୁଛନ୍ତି ନା, ସେ ବଜରଙ୍ଗ ଏକାଡେମୀ ନୁହଁ ଆମର ଅଫିସିଆଲ ଚ୍ୟାନେଲ। ସେ ଯେଉଁ ବଜରଙ୍ଗ ଏକାଡେମୀ ଥିଲା, ଇଏ ହେଉଛି ଆମର ନୂଆ ଅଫିସିଆଲ ଚ୍ୟାନେଲ। ଏବେ ହିଁ ଖୋଲା ଯାଇଛି, ଦୁଇ ତିନିଟା ହିଁ ଭିଡ଼ିଓ ଦିଆଯାଇଛି। ତ ଆପଣମାନେ ଏଇ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କରନ୍ତୁ। ସେ ଯେଉଁ ପ୍ରିଭିୟସରେ ଚ୍ୟାନେଲ ଥିଲା, ସେ ପିଲା ଯିଏ ଆମର ଆମେ ତାକୁ ରଖିଥିଲୁ, କାମ କରୁଥିଲା ଆମ ପାଖରେ, ତ ସେ ଆକ୍ଚୁଆଲି ଇମେଲ ଆଇଡି ଆଣ୍ଡ ଏଥିରେ ଗୋଟେ ଗେମ୍ ଟାଇପ୍ର ଖେଳିଲା। ଆଉ ଛାଡ଼ି ରଖନ୍ତୁ। ବଟ୍ ସେ ଚ୍ୟାନେଲ ବଜରଙ୍ଗ ଏକାଡେମୀର ଅଫିସିଆଲ ଚ୍ୟାନେଲ ନୁହଁ। ବଜରଙ୍ଗ ଏକାଡେମୀର ଅଫିସିଆଲ ଚ୍ୟାନେଲ ଅଲରେଡି କରାଯାଇଛି। ଆଣ୍ଡ ୟେସ୍, ସେ ରିଲେଟେଡ୍ ଆମେ ଲିଗାଲ ଆକ୍ସନ ବି ନେଇଛୁ। ଯାହା ଆସିବ ଆପଣଙ୍କୁ ଫର୍ଦର ଅପଡେଟ୍ ଦେଇଦେବାକୁ ମୁଁ ଚାହିଁବି। ତ ଟ୍ରାଏ କରନ୍ତୁ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଆଣ୍ଡ ଫ୍ରେଣ୍ଡକୁ ମଧ୍ୟରେ ସେୟାର କରିବା। ବଜରଙ୍ଗ ଏକାଡେମୀରେ ଆଡମିସନ ଚାଲିଛି ଆଣ୍ଡ ଆପଣମାନେ ଆଡମିସନ ବି କଲେଣି। ଏଇସବୁ ପୋଷ୍ଟ ପାଇଁ ଆପଣମାନଙ୍କ ପାଇଁ ଆଡମିସନ ପ୍ରୋସେସ ଅଲରେଡି ଷ୍ଟାର୍ଟ ହେଇଗଲାଣି, ଅପ୍ ଟୁ 15 ତାରିଖ ପର୍ଯ୍ୟନ୍ତ ଅଛି। ତ ଯାଆନ୍ତୁ ବଜରଙ୍ଗ ଏକାଡେମୀ ସର୍ଚ୍ଚ କରିବା ଆଣ୍ଡ ଏଇ ବଜରଙ୍ଗ ବାଲିଙ୍କ ଲୋଗୋ, ନାଇଁ କି ଆଉ କୌଣସି ଆର୍ଟିଫିସିଆଲ ଲୋଗୋ। ଆମେ ୟେସ୍, ଦେଖନ୍ତୁ, ଲାଇଫରେ ସବୁ କରିବେ, ଚୋରି କାମ, ଠକ କାମ, ୟେସ୍, କି ଆପଣଙ୍କର ଧୋକା କାମ କେବେ ବି ଲାଇଫରେ କରିବେନି। ଯିଏ କରିଛି ସେ ଫଳ ପାଇଛି। ଓକେ, ତ ଏତିକି ହିଁ କହିବି, ଆଉ ବେଶୀ କିଛି ନାହିଁ। ଡାଇରେକ୍ଟ ଆପଣମାନେ ଭଲସେ ପ୍ରିପେୟାର କରନ୍ତୁ ଆଣ୍ଡ ବେଷ୍ଟ ୱେରେ ପ୍ରିପେୟାର କରନ୍ତୁ। ଡେଲି ବେସିସ୍ରେ କ୍ଲାସେସ୍ ଦେଖିବା ପାଇଁ ଅନଏକାଡେମୀର କ୍ଲାସେସ୍ ଦେଖିପାରିବେ। ଟାଇମ୍ ଟୁ ଟାଇମ୍ ଭିଡ଼ିଓ ଆପଣଙ୍କୁ ଅଫଲାଇନ୍ ଭିଡ଼ିଓ ବି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦିଆଯାଉଛି ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ରେ। ଆଣ୍ଡ ଏସବୁ କ୍ଲାସେସ୍ ଆପଣ ଡାଉନଲୋଡ୍ କରିପାରିବେ ଅନଏକାଡେମୀର ଆପ୍ଲିକେସନ୍ ଫ୍ରିରେ, କିଛି ପଇସା ଦେବାକୁ ପଡ଼ିବନି। ଆରାମସେ ଆପଣ ଫ୍ରିରେ ଡାଉନଲୋଡ୍ କରିବେ ଆଣ୍ଡ କୋଡ୍ ୟୁଜ୍ କରିବେ ଅମିୟ ଲାଇଫ୍, ଯେଉଁଥିରେ କି ଆପଣଙ୍କୁ ଡାଇରେକ୍ଟ 10%ର ଡିସକାଉଣ୍ଟ ମିଳିବ। ବଟ୍ ଆପଣ ଜାଣି ରଖନ୍ତୁ, ଫ୍ରି କୋର୍ସେସ୍ ଦେଖିବା ପାଇଁ ବି ଆପଣ ମୋ କୋଡ୍ ୟୁଜ୍ କରି ଆଗକୁ ଆପଣଙ୍କ ପାଇଁ ବଜରଙ୍ଗ ଏକାଡେମୀର ତ କ୍ଲାସେସ୍ ହେବ ହିଁ ହେବ। ଅନଲାଇନରେ କ୍ଲାସେସ୍ ଯେଉଁ ଆସିବ, ସେସବୁ କ୍ଲାସେସ୍ ଆପଣଙ୍କର ଏଥିରେ ଓଡ଼ିଶା ପୋଲିସ ପାଇଁ, ଆସିଷ୍ଟାଣ୍ଟ RI ପାଇଁ, ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ଅପଡେଟ୍ କରିଦିଆଯିବ। ୟେସ୍, ତ ହୋପଫୁଲି ଆପଣମାନଙ୍କୁ ଏ ଖବର ୟେସ୍ କିଛି ଇନଫର୍ମେସନ୍ ଦେଇଥିବ। ଆଣ୍ଡ ଟ୍ୱିଟରରେ ଟ୍ରାଏ କରନ୍ତୁ ଫଲୋ କରିବା ପାଇଁ। ଟ୍ୱିଟରରେ ଫଲୋ କରିବା ପାଇଁ ଯେତେକ ସବୁ ଦେଉଛେ, ଟ୍ୱିଟ୍ ଆଣ୍ଡ ରିଟ୍ୱିଟ୍ କଲେ ହିଁ ଆପଣଙ୍କର ୟେସ୍ ଗଭର୍ଣ୍ଣମେଣ୍ଟ ଏଗୁଡ଼ାକୁ ଶୁଣିଥାଏ। ଆଣ୍ଡ ୟେସ୍, ସମସ୍ତେ ଗୋଟେ ଡେଡିକେଟେଡଲି ପ୍ରିପେୟାର୍ଡ ହୁଅନ୍ତୁ। ଆଣ୍ଡ କିଛି ଯଦି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଦେଇପାରିବେ। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।